ମୌସୁମୀ ବର୍ଷାରେ ବେହାଲ ରାଜଧାନୀବାସୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଭୁବନେଶ୍ୱର ୪ନମ୍ବର ୱାର୍ଡ ଅନ୍ତର୍ଗତ ମିଲେନିୟମ ସିଟି ଅଞ୍ଚଳ। ବୈଭବନଗର ଶତାଧିକ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ସାମାନ୍ୟ ବର୍ଷାରେ ଉବୁଟୁବୁ ରହିଛି ଏହି ଅଞ୍ଚଳ। ଲୋକେ ଘରୁ ବାହାରି ପାରୁନାହାନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଖୋଦ୍ ରାଜଧାନୀ ଭୁବନେଶ୍ୱରର। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏହା ସହିତ ଜାତୀୟ ରାଜପଥ ଯାଉଥିବା ମୁଖ୍ୟ ରାସ୍ତା କଡ଼ରେ ମଧ୍ୟ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଏଥିପାଇଁ ପାଖାପାଖି 300 ଘର ପ୍ରଭାବିତ ହୋଇଛନ୍ତି। ଆଉ ଏନେଇ ବିଏମସି ଅଫିସରେ ବାରମ୍ବାର ଯାଇ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ନାହିଁ, ପାଣି ରହିବ ଆଉ।
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ।
ଅସରାଏ ବର୍ଷାରେ ବେହାଲ ରାଜଧାନୀବାସୀ। କେଉଁଠି ଜଳବନ୍ଦୀ ସମସ୍ୟା ତ ଆଉ କେଉଁଠି ଡ୍ରେନ୍ ଉପରେ ପାଣି ଚାଲୁଛି। ଆଉ ଏ ହେଉଛି ଭୁବନେଶ୍ୱର ବିଏମ୍ସିର ୪ନମ୍ବର ୱାର୍ଡ଼ ଅନ୍ତର୍ଗତ ମିଲେନିୟମ ସିଟି ଅଞ୍ଚଳ ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ବର୍ଷା ରହିଛି, ସେ ବର୍ଷାରେ କିଭଳି ଭାବେ ଏ ଅଞ୍ଚଳ ବୁଡ଼ି ରହିଛି ଏବଂ ବିଭିନ୍ନ ଘରକୁ ଯିବା ପାଇଁ ବର୍ତ୍ତମାନ ଲୋକେ ଗୋଟେ ଜଳବନ୍ଦୀର ଅବସ୍ଥା ଭୋଗୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ୱର ଯେଉଁ ରହିଛି ପାହାଡ଼ ନିକଟରେ ଥିବା ୱାର୍ଡ଼ ନମ୍ବର 4ର ମିଲେନିୟମ ସିଟି ଅଞ୍ଚଳ। ଯେଉଁମାନେ ବି ବର୍ତ୍ତମାନ ଘରୁ ବାହାରିକି ଆସୁଛନ୍ତି, କୌଣସି କାମରେ ବାହାରୁଛନ୍ତି, ତାହେଲେ ସେମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପ୍ୟାଣ୍ଟ ଟେକି ଯିବାକୁ ପଡ଼ୁଛି। କାହିଁକିନା ଏ ଅଞ୍ଚଳରେ ନା ଅଛି ଡ୍ରେନ୍, ନା ପାଣିର ଯେଉଁ ଡ୍ରେନେଜ୍ ପାଇଁ ସୁବିଧା ରହିଛି। ରାସ୍ତା ଖଣ୍ଡେ ମଧ୍ୟ ଭଲ ଭାବେ ହୋଇପାରୁନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି।
100 ଇଣ୍ଟୁ 3, ଆମେ 300 ଲୋକ ଏଠି ବସବାସ କରୁଛୁ। ଆମର ଏପଟେ ସ୍କୁଲ ଭ୍ୟାନ୍, ଇଭିନ୍ ବି ଗୋଟେ ଆପଣଙ୍କର ଆମ୍ବୁଲାନ୍ସ ଏସବୁ ଯିବା ପାଇଁ କି ଯେଉଁମାନେ ରେଣ୍ଟର ରହୁଛନ୍ତି ସେମାନେ ଯିବା ପାଇଁ, ଏଠି ବହୁତ ଜଣ ଇଞ୍ଜିଓର ବି ହେଇସାରିଲେଣି। ଲେଡ଼ିଜ୍ ଲୋକ ସ୍କୁଟି ନେଇଯିବା ସମୟରେ ପଡ଼ିଯାଉଛନ୍ତି। ଜାଗା ଦେଖାଯାଉ ଆଣ୍ଠୁଏ ଉପରକୁ ପାଣି। ବୁନ୍ଦାଏ ବର୍ଷା ହେଲେ ଆମ ଘର
ରାସ୍ତା ମଧ୍ୟ ହୋଇନାହିଁ କି ଡ୍ରେନ୍ ତ ଦୂରର କଥା, ରାସ୍ତା ମଧ୍ୟ ଏଠି ହେଇନାହିଁ,
ଡ୍ରେନ୍ ହୋଇନାହିଁ କି ରାସ୍ତା ହୋଇନାହିଁ। ଏମିତି ଏଇ ବାବଦରେ ଆମେ ଏଇ ପ୍ରିଭିୟସ୍ ଯେଉଁ କମିଶନରଙ୍କୁ ଯାଇ ଦେଖା କରିଥିଲୁ, କମିଶନର ଆମକୁ ପ୍ରତିଶ୍ରୁତି ଦେବା ମରି ମଧ୍ୟ ତାହା ବି ଏଇଟା ପରିପୂର୍ଣ୍ଣ ହେଇନାହିଁ।
ମଧ୍ୟ ହେଇପାରୁନି। ବର୍ଷା ମଧ୍ୟ ଆଗକୁ ଆସୁଛି ଆଜ୍ଞା।
ତାପରେ ଆମେ
ଆଗକୁ ମଧ୍ୟ ବଡ଼ ବର୍ଷା ଆହୁରି ଆସୁଛି। ପ୍ରଥମରୁ ତ ଏତିକି, ଆହୁରି ଆଗରୁ କେତିକି ହେବ?
ଆଜ୍ଞା, ଇଏ ଆମର ଏଇ ସମସ୍ୟା ଆମେ 10 ବର୍ଷ ହେଲା ଏଠି ରହିଛୁ। ବାରମ୍ବାର ଆମେମାନେ ଯାଇକିରି ବିଏମସି କମିଶନରକୁ ଦେଖା କଲୁ, ଏଠିକାର ଲୋକାଲ କର୍ପୋରେଟରଙ୍କୁ, ଏମଏଲଏଙ୍କୁ ବି ଲେଖିକିରି ଦେଇସାରିଲୁ ଯେ ଆମର ଏଇ ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମଟା ହେଉଛି, କେମିତି ଏଇଟା ଠିକ୍ ଭାବରେ ହେବ। ତାର ମୁଖ୍ୟ କାରଣ ସେ ଏନ୍ଏଚ୍ରେ ଗୋଟେ ଡ୍ରେନେଜ୍ ଅଛି, ତାକୁ ସେଇଟା ପୁରା ଜାମ୍ ଅଛି ଡ୍ରେନେଜ୍, ତ ଇଏ ପାଣିଟା ସେପଟ ଦେଇକିରି ଆଉ ଯାଉନାହିଁ, ବୁଝିଲେ
ପୁରା ପାଲାଟି ପର୍ଯ୍ୟନ୍ତ ଜାମ୍ ଅଛି।
ଆଚ୍ଛା, ଜାମ୍ ଅଛି ବୋଲି ପାଣି ସାର୍ ଯାଇପାରୁନି ନା ଅସୁବିଧା ନା କ'ଣ?
ନା?
ପାଲାଟି ପର୍ଯ୍ୟନ୍ତ ଜାମ୍ ଅଛି। ପାଲାଟି ପର୍ଯ୍ୟନ୍ତ ପୁରା ଏନ୍ଏଚ୍ ଯେଉଁ ଡ୍ରେନ୍ ହେଇଛି, ବଡ଼ ଡ୍ରେନ୍ ହେଇଛି, ସେଟା ପୁରା ଜାମ୍ ଅଛି। ପୁରା ପାଲାଟି ପାଖ ପୁରା ବଙ୍ଗୁଆରୁ ଲଗେଇକିରି ଆମର ଇଏ ପର୍ଯ୍ୟନ୍ତ, ପଦ୍ମନାଭ ପର୍ଯ୍ୟନ୍ତ ପୁରା ଜାମ୍। ସେଇଟା ଯଦି ଖୋଲି ସଫା କରିଦିଆନ୍ତା, ତାହେଲେ ପାଣି କିଛି ନିଷ୍କାସନ ହେଇଯାଆନ୍ତା।
ବିଏମସି କରୁଛି କ'ଣ ଆଜ୍ଞା? ଆପଣ କହୁଛି ବିଏମସି ଯେ ବର୍ଷା ପୂର୍ବରୁ ଆମେ ସବୁ ସଫା କରିଦେଉ, ପାଣି ପଳେଇବ।
ଆମେ କମ୍ପ୍ଲେନ୍ ବାର ବାର କରୁଛୁ, କିଛି ଜମା 3 ବର୍ଷ ହେଲା କମ୍ପ୍ଲେନ୍। ନିଜେ କୋଦାଳ ଧରିକି ସଫା କରୁଛୁ ଆମେ, କୋଦାଳ ଧରି ସଫା କରୁଛୁ ଆମେ। ଲାଷ୍ଟ ବଡ଼ ଡ୍ରେନ୍ ଜାମ୍ ଅଛି, ଆମେ ସେଟା କରିବା ଭିତରେ ବସିପାରୁନୁ।
ଆମେ ଏସବୁ ବାବଦରେ ବହୁତ ଥର ଏମଏଲଏ, କର୍ପୋରେଟର ଆଉ ବିଏମସି କମିଶନରଙ୍କୁ ଯାଇକି ଦେଖା କରିକି ମଧ୍ୟ ଏପର୍ଯ୍ୟନ୍ତ ଫଳପ୍ରଦ କିଛି ହେଉନି। ମେନ୍ ରୋଡ଼ ସାଇଡ଼ରେ ଯେଉଁ ଡ୍ରେନ୍ ଥିଲା, ପ୍ରଶାସନ ମାନେ ପାଣି ଡ୍ରେନ୍ରୁ ସିନା ବାହାରକୁ ଯିବା, କିନ୍ତୁ ଡ୍ରେନ୍ ଭିତର ପାଣି ଓଲଟି ପୁରା ଯାଉଛି ଆ ଭିତରକୁ।
ଆପଣ ଟ୍ୟାକ୍ସ ଦେଉଛନ୍ତି, ବିଏମସି ସବୁ ଏଠି ଫାଇନ୍ ଆପଣ ଯେଉଁ ଆଦର୍ଶ ରାଜସ୍ୱ କଲେକ୍ସନ୍ କରୁଛି, କିନ୍ତୁ କୌଣସି ରାସ୍ତା କରିନାହିଁ କିମ୍ବା ଡ୍ରେନ୍ ମଧ୍ୟ ବ୍ୟବସ୍ଥା କରିନାହିଁ।
ନା, କିଛି କରିନି।
ଆଜ୍ଞା, ଆପଣ ଦେଖୁଛନ୍ତି ଯେ ଅଞ୍ଚଳବାସୀ ଆପଣ ପାଖାପାଖି 300-400 ଲୋକ ଏଠି ରହୁଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଆପଣଙ୍କୁ ଚିନ୍ତା ବଢ଼ୁଛି।
ଆମେ ରେଗୁଲାର।
ବହୁତ ଅସୁବିଧାରେ ଆମେ ଅଛୁ। ଦେଖନ୍ତୁ, ସାଧାରଣ ଗୋଟେ ସ୍କୁଲ ପିଲାଟିଏ ସ୍କୁଲ ଯାଇପାରୁନି, ଜଣେ ରୋଗୀଟିଏ ଆମ୍ବୁଲାନ୍ସ ଯାଇପାରୁନି। ଆମେ ଓଡ଼ିଶା ସରକାର କହୁଛନ୍ତି ବିକାଶର ଧାରା ଓଡ଼ିଶା ସାରା, ଆମେ ଏଇଟା ବିକାଶର ନାଁ କ'ଣ? ଏଠି ବିକାଶ ହେଇଛି ଆମେ।
ସବୁ ବର୍ଷ ପାଣି ଜମୁଛି। ମେନ୍ କଥା ହେଉଛି, ଏନ୍ଏଚ୍ ଯେଉଁ ଡ୍ରେନ୍ଟା ଯାଇନି କି, ସେଇଟା ଆମେ ଅନୁରୋଧ କରୁଛୁ ଯେ ଜଲ୍ଦି ତ ସଫା କରନ୍ତୁ। ସଫା କଲେ କିଛି ପାଣି ନିଷ୍କାସନ ହେଇଯିବ। ରୋଡ଼ ବି ତିଆରି କରନ୍ତୁ, ଆମ ଅସୁବିଧା ହେଉଛି ଡ୍ରେନ୍।
ଦେଖିପାରୁଥିବେ କିଭଳି ଭାବେ ମିଲେନିୟମ ସିଟି ଅଞ୍ଚଳ ରହିଛି, ଭୁବନେଶ୍ୱର ୟୁନିଟ୍ ଯେଉଁ ୪ନମ୍ବର ୱାର୍ଡ଼ ଅନ୍ତର୍ଗତ ମିଲେନିୟମ ସିଟି ରହିଛି, ଯେଉଁଠିକି ବର୍ତ୍ତମାନ ଲେନ୍ 1 ଡି ବ୍ଲକରେ ବିଭିନ୍ନ ପାଣି ଜମୁଛି ଏବଂ ବର୍ଷା ହେଲେ ମଧ୍ୟ, ଅସରେ ବର୍ଷା ହେଲେ ମଧ୍ୟ ଲୋକେ ଘରକୁ ଯିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି। କାହିଁକିନା ଆଗକୁ ମଧ୍ୟ ବଡ଼ ବର୍ଷା ଆସୁଛି। ଯଦି ଏହାକୁ ରାସ୍ତା କିମ୍ବା ଡ୍ରେନ୍ ସଠିକ୍ ଭାବରେ କରା ନଯାଏ, ତାହେଲେ ଆଗକୁ ସ୍ଥିତି ବେହାଲ ମଧ୍ୟ ହୋଇପାରେ।
ହେଇନି, ଆରମ୍ଭ ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।